ନାହିଁ ବୋଧେ। ଓଇ, ପାଠ ନାହିଁ ତୋର। ଟିଭି ଦେଖିଲା, ସନ୍ଧ୍ୟା ହେଲେ ଟିଭି ଦେଖିବ, ଖାଇବ ଚାଖଣା। ଖାଲି ଚାଖଣା ଦରକାର। ଜଲ୍ଦି ଜଲ୍ଦି ଟିଭି ଦେଖ, ପାଠ ପଢ଼। ଫିଲ୍ମ ଚାଲିଛି। ବସିଛି ପିଲାମାନେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ପୁରା ବିନ୍ଦାସରେ ଅଛି। ଆଜି ଗେଲିମାର ଯେତେ ସବୁ କମ୍ପ୍ଲେନ୍ ମୁଁ ଶୁଣିଲି, କହିଲା ମାମା ଘରେ ଆଜି ପନିର କର। ମୁଁ କେମିତି ଘରେ ପନିର ବନେଇଲି, ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଜି ବ୍ଲଗ୍ କ'ଣ ଅଛି, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଗେଲିମା ଏ ଫର୍ ପାଖରୁ ପଳେଇ ଆଇଲା ଟି ଫର୍ ଯାଏ, କିନ୍ତୁ you for ଆଉ ଲେଖିପାରୁନି କି ପଢ଼ିପାରୁନି, ସ୍ପେଲିଂ ବି କରିପାରୁନି। You for ଏତେ ବଡ଼ ବଡ଼ ୱାର୍ଡ଼ ହେଇଛି ଯେ ତାକୁ ଲେଖିବା ପାଇଁ କଷ୍ଟ, ଆଉ ଏଇ ଯେ ସ୍ପେଲିଂ ସବୁ କହିବା ପାଇଁ ବି କଷ୍ଟ ହେଉଛି। ୟୁନିଫର୍ମ, ଆମ୍ବ୍ରେଲା, ଅଙ୍କଲ, ଏଇସବୁ ୟୁଟେନସିଲ୍ସ, ମାନେ ଏଇସବୁ ଆମ ପାଟିରେ ଉଗୁନି, ସେ ତା ପାଟିରେ କ'ଣ ଉଗିବ ମୁଁ ଜାଣିପାରୁନୁ। ସେଥିପାଇଁ ଗେଲିମା କହୁଛି, ମାମା ମୁଁ ଏ ପାଠଟା ପଢ଼ିବିନି। ମୁଁ କହିଲି ଯାହାହେଲେ ତ you for 5ଟା ୱାର୍ଡ଼ ଶିଖିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦିନରେ ବସେଇଥିଲି କେଜିଏ କ୍ଷୀର ଚୁଲିରେ, ସେ କ'ଣ ହେଲା କେଜାଣି, ସବୁ କ୍ଷୀର ଛିଣ୍ଡିଗଲା। କ'ଣ କରିବି ଭାବିଲି, ଦେଖିଲି ଟିକେ ଛେନା କାଢ଼ିଦେବି, କାହିଁକିନା ଗେଲିମା ଆଉ ମାଆକି ଟିକେ ଛେନା ଖାଇବେ, ଆଉ ଏତେ ଛେନା ହେବ କ'ଣ, ଭାବିଲି ପନିର ବନେଇଦେବି। ଏତିକି ଛେନା ରଖିଛି ଖାଇବା ପାଇଁ, ଆଉ ଏତିକି ଛେନା ପନିର ହେବ। କେମିତି ପନିର କରିବି ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ କ'ଣ କଲି ନା, ଗୋଟେ କପଡ଼ା ସାହାଯ୍ୟରେ ଯେଉଁ ଛେନା ଗୁଡ଼ା ଥିଲା ତାକୁ ସବୁ ମୁଁ ଏଇଥିରେ ଢାଳିଦେଲି। ଏବେ ଆମେ କ'ଣ କରିବା ନା, ଏ କପଡ଼ା ସାହାଯ୍ୟରେ ଏଥିରେ ପାଣି ବହୁଛି, ପାଣି ସବୁ ଆମେ ବାହାର କରିଦେବା ଏମିତି ପୁରା ଚୁପୁଡ଼େଇକି। ଏ ପୁରା ପାଣି ସବୁ ବାହାରିଯିବ ଯେମିତି। ଏବେ ସବୁ ପାଣି ବାହାରିଗଲା। ଏବେ କ'ଣ କରିବା ନା, ଏବେ ଆମେ କ'ଣ କରିବା ନା, ମୁଁ ଗୋଟେ ପ୍ଲେଟ୍ରେ ରଖିଦେଲି ଏମିତି ପୁରା ଭଲ ଭାବରେ। ତାପରେ ଆଉ ଗୋଟେ ପ୍ଲେଟ୍ ବସେଇଦେବା। ତାପରେ ଗୋଟେ ଭାରି ଜିନିଷ ରଖିବେ, ଯେମିତି ଚାପିକି ପୁରା ରହିବ, ଆଉ ଯେତିକି ପାଣି ଅଛି ବାହାରିଯିବ, ପୁରା ସେଟ୍ ହେଇକି ରହିବ। ଦେଖିବେ, ଏବେ ପନିର ଆମର ରେଡ଼ି ହେଇଗଲା। ଏତେ ସୁନ୍ଦର ପନିର, ମାନେ ଦୋକାନରେ ବି ଆମେ କିଣୁଛେ ତାଠୁ ପୁରା ଟେଷ୍ଟ ହେବ ଏଇଟା। ପୁରା ଏଇଟା ଦେଶୀ ଗାଈ କ୍ଷୀରରେ ପୁରା ଅରିଜିନାଲ୍ ପନିର। ଏଇଟା କେତେ ସୁନ୍ଦର ବି ଦେଖାଯାଉଛି। ଖାଲି ତରକାରୀ ହେବ, ତାପରେ ଗେଲିମା ଖାଇବ। ଏପଟେ ଆମର ଚାଲିଛି କ'ଣ, କ୍ଷୀର ବସେଇଛି। ଏପଟେ ତରକାରୀ ଥିଲା, ଆଜି ଖାଇଦେବି। 2 ଦିନ ହେଲା ତରକାରୀ ରହିଲାନି ଫ୍ରିଜରେ, କେହି ଖାଇବେନି, ମୁଁ ହିଁ ଖାଇବି। ଏପଟେ ଗେଲିମା ପାଇଁ ଚକୁଳି ବନେଇଥିଲି, ସେ ଚକୁଳି ଫ୍ରିଜରେ ରହିକିନା କେମିତି ହେଇଗଲାଣି, ତାକୁ ମୁଁ ଖାଇବି। ସବୁ ସାରିବି ଆଜି ଫ୍ରିଜର ଯାହା ଅଛି। ମଟର ତରକାରୀ ବନେଇଥିଲି, ତାକୁ ଆହୁରି ଏତିକି ଅଛି, ସରୁନି। ଫ୍ରେଣ୍ଡସ୍, ଆମ ଘରେ 2 ଜଣ, ଗେଲିମାକୁ ଧରିକି 3 ଜଣ। ଗେଲିମା ତ ଯାହା ଖାଉଛି ଜଣା, ଆଉ 2 ଜଣ ଯେହେତୁ ମା ବେଶୀ ଖାଆନ୍ତିନି, ଯାହା ବି ଏତେ ଏତେ ମୁଁ ବନାଏ ତା ଖାଇବ କିଏ? ସବୁ ଫ୍ରିଜରେ ରହିଲା, ତାର ଦିନକୁ ମୁଁ ଗରମ କରି ଖାଇବି। ମା ତ ଖାଆନ୍ତିନି, ଖାଇବ କିଏ? ନଷ୍ଟ କରିବି ନା, ନଷ୍ଟ କଲେ ମା ଲକ୍ଷ୍ମୀ ରାଗିଯିବେ। ସେଇଥିପାଇଁ ମୁଁ ରଖିଦିଏ, ମୁଁ ରହି ରହି ଖାଏ।